ବାଲେଶ୍ୱର ଜିଲ୍ଲା ରେମୁଣା ବାଲଗୋପାଳପୁର ସ୍ଥିତ ଇମାମୀ ପେପର ମିଲ୍ସର ବିଶ୍ୱକର୍ମା ପୂଜା ଅବସରରେ 26ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ଜୟ କିଷାନ କ୍ଲବ ରସଲପୁର ସ୍ପୋର୍ଟସ ହଷ୍ଟେଲ ବାରିପଦାକୁ ଟାଇବ୍ରେକର ସହାୟତାରେ ହରାଇ ଚାମ୍ପିୟନ ହୋଇଥିଲା। ଇମାମୀ ପେପର ମିଲ୍ସର ଖେଳ ପଡ଼ିଆଠାରେ ମଙ୍ଗଳବାର ସକାଳ 9ଟାରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ୱାର୍ଟର ଫାଇନାଲରେ ପ୍ରଥମ ମ୍ୟାଚ୍ ଆକ୍କା କ୍ଲବ କଟକ ଓ ସତ୍ୟନାରାୟଣ କ୍ଲବ ରାଜକନିକା, ଦ୍ୱିତୀୟ ମ୍ୟାଚ୍ ମା ମଙ୍ଗଳା କ୍ଲବ ଯାଜପୁର ଓ ଜୟ କିଷାନ କ୍ଲବ ରସଲପୁର, ତୃତୀୟ ମ୍ୟାଚ୍ ସ୍ପୋର୍ଟସ ହଷ୍ଟେଲ ବାରିପଦା ଓ ନେତାଜୀ କ୍ଲବ ବାଲଗୋପାଳପୁର ଏବଂ ଚତୁର୍ଥ ମ୍ୟାଚ୍ ସ୍ପୋର୍ଟସ ହଷ୍ଟେଲ ବାଲେଶ୍ୱର ଭୁବନେଶ୍ୱର ମଧ୍ୟରେ ଖେଳାଯାଇଥିଲା। ସେମିଫାଇନାଲରେ ପ୍ରଥମ ମ୍ୟାଚ୍ ସ୍ପୋର୍ଟସ ହଷ୍ଟେଲ ବାରିପଦା ଓ ଆକା କ୍ଲବ କଟକ ଏବଂ ଦ୍ୱିତୀୟ ମ୍ୟାଚ୍ ଜୟ କିଷାନ କ୍ଲବ ରସଲପୁର ସ୍ପୋର୍ଟସ ହଷ୍ଟେଲ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ଜୟ କିଷାନ କ୍ଲବ ରସଲପୁର ଓ ସ୍ପୋର୍ଟସ ହଷ୍ଟେଲ ବାରିପଦା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କେହି କାହାରିକୁ ଗୋଲ୍ ଦେଇପାରି ନଥିଲେ। ଫଳରେ ଟାଇବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ ଜୟ କିଷାନ କ୍ଲବ ରସଲପୁର ଚାମ୍ପିୟନ ହୋଇଥିଲା। ପରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁସ୍ମିତା ଦାସ, ସମ୍ମାନିତ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପ୍ରଦୀପ୍ତ ପଣ୍ଡା, ଶ୍ରମିକ ନେତା ସୁଧୀର ମଙ୍ଗରାଜ, ଇମାମୀ ପେପର ମିଲ୍ସ ମୁଖ୍ୟ ପରିଚାଳକ ଏମବିଏସ୍ ନାୟାର, ଉପସଭାପତି ପଙ୍କଜ ଛାଜର ଯୋଗଦେଇ ବିଜେତା ଓ ରନର୍ସ ଦଳକୁ ନଗଦ ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ଫେୟାର ପ୍ଲେ ଟିମ୍ ଏବଂ ବେଷ୍ଟ ପ୍ଲେୟାର ଭାବେ ବାରିପଦା ସ୍ପୋର୍ଟସ ହଷ୍ଟେଲର ପାରାଓ ଟୁଡୁଙ୍କୁ ନଗଦ ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ପୂଜା କମିଟିର ସଭାପତି ରଞ୍ଜନ କୁମାର ଜେନା, ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ରାଜେଶ କୁମାର ମିତ୍ତଲ, ପୂଜା ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସମ୍ପାଦକ ଦେବବ୍ରତ ହତା, ଯୁଗ୍ମ ସମ୍ପାଦକ ପଦ୍ମଲୋଚନ ନାୟକ, ଜ୍ୟୋତିପ୍ରକାଶ ବେହେରା, ରିତେଶ ସିଂ ପ୍ରମୁଖ ଉପସ୍ଥିତ ରହି ବିଶ୍ୱକର୍ମା ପୂଜା ଓ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିବା ବେଳେ ରେମୁଣା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଖେଳ ଦେଖିବାକୁ ବ୍ୟାପକ ଜନଗହଳି ହୋଇଥିଲା। ଅକ୍ଷୟ କିଶୋର ଦାସ, ଜିତେନ୍ଦ୍ର ଉପାଧ୍ୟାୟ, ଦୀପ୍ତେଶ ମହାପାତ୍ର ପରିଚାଳନାରେ ସହଯୋଗ କରିଥିଲେ। ପୂଜା ଓ ଖେଳ ସୁଚାରୁ ରୂପେ ପରିଚାଳିତ ହୋଇଥିବାରୁ ପେପର ମିଲ୍ସର ଏଜିଏମ୍ ତଥା ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଠିକ ଅଛି, ଆପଣଙ୍କ ନିଷ୍ପତ୍ତି ଯାହା। ଦର୍ଶକମାନେ ଆଜି ସକାଳଠୁ ଅପେକ୍ଷା କରି ଖେଳ ପରେ ଖେଳ ଦେଖି, ଯେଉଁ ଫାଇନାଲ ଖେଳ ଦେଖିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଆମର ଅଶେଷ ଧନ୍ୟବାଦ। ଆଜି ଶେଷ ପର୍ଯ୍ୟାୟ।
इस फाइनल मैच में जो दो टीम अभी जिन दो टीमों के बीच में भिड़ंत हो रही है, वो है स्पोर्ट्स हॉस्टल बारीपदा।
ହେଇନାହାନ୍ତି। ବର୍ତ୍ତମାନ ପୁଣି ବଲଟି ଯାଇଛି ଜୟ କିଷାନ କ୍ଲବ ରସଲପୁର ସପକ୍ଷରେ। ବର୍ତ୍ତମାନ ସେମାନଙ୍କ ପ୍ଲେୟାରମାନଙ୍କ ଅକ୍ତିଆରରେ। ବର୍ତ୍ତମାନ ସେମାନେ ଆଗକୁ ନେଇକି ଚାଲିଛନ୍ତି। ବଲଟି ଚାଲିଯାଇଛି ସିଧା ଗୋଲକିପରଙ୍କ ପାଖକୁ। ବଲ୍ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ହିଁ କେବଳ ବଲ୍। ବର୍ତ୍ତମାନ ଜୟ କିଷାନ କ୍ଲବ ବଲ୍ ଟିକେ ନେଇ ଆଗେଇ ଚାଲିଛନ୍ତି। ପୁଣି ବର୍ତ୍ତମାନ ପୁଣି ବଲଟି ପଳେଇଛି ସ୍ପୋର୍ଟସ କ୍ଲବ ବାରିପଦା ପଟକୁ। ସେମାନେ ପୁଣି ତାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ
बॉल को अपने कब्जे में लेने की कोशिश।
ସୁନ୍ଦର ଭାବରେ ବଲ୍ କି ନେଇକି ଯାଉଛନ୍ତି।
और इस तरह मैच का रोमांच फाइनल मैच में, जैसे कि आप सबको मालूम है, दोनों टीम जय किसान क्लब और स्पोर्ट्स हॉस्टल बारीपदा के बीच में।
କରିବି, ପଦେ ପଦେ କହିବେ ଏବଂ କହୁ କହୁ ମଧ୍ୟ ଆପଣମାନେ ଧୈର୍ଯ୍ୟ ରଖିବେ। ଏବଂ ଦୁଇ ଟିମ୍ ଯେଉଁ ଆଜି ଖେଳିଲେ, ଆଜି ଆକ୍ଚୁଆଲି ଏତେ ଚିତ୍ତାକର୍ଷକ ହୋଇଛି ଯେ ଯାହା ମାନେ ସମସ୍ତଙ୍କ ମନରେ ଯିଏ ଅଛନ୍ତି, କୌଣସି ଗୋଟେ ବିଶୃଙ୍ଖଳା ହେଇନି ଏବଂ ପ୍ରତ୍ୟେକ ଟିମ୍ ଖେଳୁଆଡ଼ ମନ ଭାଇ ଖେଳିଛନ୍ତି। ହାର ଜିତଟା ବଡ଼ କଥା ନୁହେଁ। ସବୁବେଳେ ଯେଉଁ ଟାଇ ବ୍ରେକର ସେଥିରେ ଜିତିଲେ ସେଇଟା ଭଲ କଥା ନୁହେଁ। ଯାହା ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଆଜିକି 16, 26, 27 ବର୍ଷ ତଳେ ଆରମ୍ଭ ହୋଇଥିଲା। କୌଣସି ଏକ ଅନୁଷ୍ଠାନକୁ ଆରମ୍ଭ କରିବା ଏବଂ ତାକୁ ଚଳେଇ ରଖିବା, ଇଏ ଯେଉଁ ଆରମ୍ଭ କରିବା ସହଜ, କିନ୍ତୁ ସେଟା ଚଳେଇ ରଖିଛନ୍ତି। ଏବଂ ସବୁଠୁ ଆକର୍ଷଣୀୟ ହେଉଛି ଏହାର ଯେଉଁ ଜନସମାବେଶ।
ଏଠିକାର ଲୋକମାନେ ଆଜିକାଲି ଫୁଟବଲ ଖେଳ ଦେଖିବାର ସୁଯୋଗ ପାଉନାହାନ୍ତି। ଇଏ ବୋଧେ ଖୁବ୍ କମ୍ ଜାଗାରେ ଯେଉଁ ସୁଯୋଗ ଆସୁଛି, ହେଉଛି ସେ ସୁଯୋଗ।
ସାମ୍ବାଦିକ ଭାଇମାନେ ଏବଂ ସବୁଠୁ ବିଶେଷ ଆକର୍ଷଣ ବିଷୟ, ଏଭଳି ଏକ ଜାଗା ଓଡ଼ିଶାରେ ଇମାମୀ ପେପର ମିଲ୍ ପ୍ରତିବର୍ଷ ପାଳନ କରେ ବିଶ୍ୱକର୍ମା ଯେଉଁଦିନ ପୂଜା ହୁଏ, 10,000 ଉର୍ଦ୍ଧ୍ୱ ଲୋକ ଏଠି ଜନସମାବେଶ ହୁଅନ୍ତି, ଉପଭୋଗ କରନ୍ତି। ଏଇଟା ଆମ ଜିଲ୍ଲା, ସମଗ୍ର ଓଡ଼ିଶା ପାଇଁ ଗର୍ବ। ଆଜି ବଡ଼ ଖୁସିର ବିଷୟ, ଯେତେବେଳେ ଏଇ ଦିନଟି ଆସେ ଆମକୁ ମନେ ପଡ଼େ ଇମାମୀ ପେପର ମିଲକୁ ଯିବୁ, ନିଶ୍ଚିତ ଭାବରେ ଖେଳ ଉପଭୋଗ କରିବୁ।
ମୁଁ ଏଠାରେ କିଛି ଦିନ ତଳେ ଆସିଥିଲି। ଏଠାରେ ଗୋଟେ ସ୍କଲରସିପ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସ୍ଥାନୀୟ ପିଲାମାନଙ୍କୁ ସ୍କଲରସିପ୍ ଦେଇ ପାଠପଢ଼ାରେ ଉତ୍ସାହିତ କରିବା ପାଇଁ ଇମାମୀ ପେପର ମିଲ୍ ତରଫରୁ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ମଧ୍ୟ ମୁଁ ଯାହା ଦେଖୁଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେଉଁ ଫୁଟବଲ ଖେଳ କି ସାରା ବିଶ୍ୱରେ ସବୁଠୁ ଆଗରେ ଅଛି, ଅଧିକତମ ଦେଶରେ ଫୁଟବଲକୁ ଅତି ପ୍ରିୟ ଖେଳ ଭାବରେ ଗ୍ରହଣ କରିଛନ୍ତି। ଯଦିଓ ଆଜି ଦିନରେ କିଛି ଦେଶ ବା ଏ କ୍ରିକେଟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏଇ ଫୁଟବଲ ଯେଉଁ ସମସ୍ତଙ୍କର ପ୍ରିୟ ଖେଳ, ତାକୁ ଇମାମୀ ପେପର ମିଲ୍ ତରଫରୁ ପ୍ରତିବର୍ଷ ଯେଭଳି ଭାବରେ ଏଠାରେ ପ୍ରୟୋଜନ କରାଯାଉଛି ଏବଂ ବିଭିନ୍ନ ଜାଗାରୁ ଖେଳାଳିମାନେ ଆସି ଯେଉଁ ଭାଇଚାରା ସୃଷ୍ଟି ହେଉଛି।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଦର୍ଶକ ଏବଂ ସମସ୍ତ ଖେଳାଳି ଟିମ୍, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ନିଶ୍ଚିତ ଭାବେ ସାରା ଭାରତବର୍ଷରେ ବର୍ତ୍ତମାନ କ୍ରିକେଟ, କ୍ରିକେଟ, କ୍ରିକେଟ ଚାରିଆଡ଼େ ସମସ୍ତଙ୍କର ମନ ଭିତରେ ଥିଲାବେଳେ, କିନ୍ତୁ ଇମାମୀ ପେପର ମିଲ୍ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଛି ଏଠି ଏବଂ ଏ ଅଞ୍ଚଳରେ କିଛି ଫୁଟବଲ ପ୍ଲେୟାର ମଧ୍ୟ ସୃଷ୍ଟି ହେଇଛନ୍ତି। ଇମାମୀ ପେପର ମିଲ୍ ସେମାନଙ୍କୁ ପ୍ରୋତ୍ସାହନ ଦେଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରୁଛି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଏବଂ ଏଠିକାର ଯେଉଁ ପ୍ଲେୟାର ମାନେ ଅଛନ୍ତି, ଯେଉଁ ଖେଳାଳିମାନେ, ସେମାନେ ମଧ୍ୟ ନିଜେ ଖେଳଟାକୁ, ତାଙ୍କର ପ୍ରତିଭାକୁ ଏଠି ପ୍ରଦର୍ଶନ କରିବା ପାଇଁ ମଧ୍ୟ ସୁଯୋଗ ପାଉଛନ୍ତି। ମୁଁ ଆଶା କରିବି, ଖେଳର ହାର ଜିତ ତ ନିଶ୍ଚିତ ଅଛି, କିଏ ହାରିବ, ଜଣେ 8ଟି ଟିମ୍ରୁ ଜଣେ ଗୋଟିଏ ଟିମ୍ ଜିତିବ। କିନ୍ତୁ ହାରିବା ଭିତରେ ହାରୁ ହାରୁ ଯେଉଁ ଭୁଲ ଥିଲା ତାକୁ ଭଲ ଭାବରେ କେମିତି ଆଗକୁ ପ୍ରଦର୍ଶନ ଭଲ ହେବ, ସେଇଥିପାଇଁ ଶିଖିବା ଉଚିତ।
ମାନେ ଏତିକି ପ୍ରେରଣା ପାଇନଥାନ୍ତେ। ତେଣୁ ଆଉ ଥରେ ମୁଁ ଇମାମୀ ପରିବାର ତରଫରୁ ଏତେ ସୁନ୍ଦର ଖେଳର ଆୟୋଜନ କରାଯାଇଛି, ଯେତେବେଳେ ସାରା ଦେଶରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ତେଣୁ ଏହିପରି ଖେଳ ଆମ ସମସ୍ତଙ୍କର ଯୁବଗୋଷ୍ଠୀକୁ କେବଳ ଭାଇଚାରା, ଶୃଙ୍ଖଳା ଏବଂ କର୍ତ୍ତବ୍ୟ ବୋଧର ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଏହି ବାତାବରଣକୁ ଖୁବ୍ ସୁନ୍ଦର କରିଦେଇଛି। ମୁଁ ଗତ ବର୍ଷ ମଧ୍ୟ ଏହି ଫୁଟବଲ ଖେଳ ଦେଖିବାର ସୁଯୋଗ ପାଇଥିଲି ଆଉ ଆଜି ମଧ୍ୟ ଆସିଛି। ତେଣୁ ମୁଁ ଖୁବ୍ ଆନନ୍ଦିତ ଏବଂ ଆଉ ଥରେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି ଇମାମୀ ପରିବାରକୁ। ସେମାନେ କେବଳ ରଥଯାତ୍ରା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ।
ବର୍ତ୍ତମାନ ମୁଁ ତ ପାରୁଆ ଟୁଡୁଜିକି ନିବେଦନ କରିବି, ସିଏ
ଥିଲେ ଏବଂ ସେମାନେ ରନର୍ସ ଅପ୍କୁ ଆସିଛନ୍ତି।
କରିବି ଆଜି ବାଲେଶ୍ୱର।